ପୀତାମ୍ବରପୁରରେ ସେଟେଲ ହେଇଯିବୁ ଆଉ ଏଇଠି ଖାଲି ଗଞ୍ଜାମର ଭିଡ଼ିଓସ୍ ଖାଲି ଭାସିବ।
ଆଚ୍ଛା, କେରକେରା ଭିଡ଼ିଓ।
ପୁରା କେରକେରା ଭିଡ଼ିଓ ଭାସିବ।
ମ୍ୟାଡ଼ାମ ତ ସବୁ କହୁ।
ଉପରେ ନଜର ଥ୍ରୁରୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଭିଡ଼ିଓଜ ବହୁତ ସାରା ଅଛି, ଯୋଉଟାକି ବହୁତ ଶୀଘ୍ର ଚ୍ୟାନେଲରେ ପ୍ରସାର, ଆମ ୟୁଟ୍ୟୁବ ଚ୍ୟାନେଲରେ କି ଫେସବୁକ୍। ଫର୍ଷ୍ଟଲି ଆମର ମେନ୍ ଇମ୍ପୋର୍ଟାନ୍ସ ରହୁଛି ଫେସବୁକରେ ବହୁତ ସାରା ଭିଡ଼ିଓଜ ଆସିବ, ତ ନିଶ୍ଚୟ ଦେଖିବେ।
ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ପୀତାମ୍ବରପୁରରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଫେମସ୍ ବ୍ଲଗର ୟୁଟ୍ୟୁବର ସିଦ୍ଧି ଦାସଙ୍କର ସିଷ୍ଟର ପୀତାମ୍ବରପୁର ଗ୍ରାମ, ଦିଗପହଣ୍ଡି ବ୍ଲକ, ଗଞ୍ଜାମ, ଓଡ଼ିଶାକୁ ଆସିଛନ୍ତି। ଏଣୁ ସେ ତାଙ୍କ ଗାଁ ପୀତାମ୍ବରପୁରରେ ପହଞ୍ଚିଛୁ। ଆଉ ବର୍ତ୍ତମାନ ସିଡି ଦାସଙ୍କର ଭଉଣୀ ଯିଏ, ସେ ୟୁଟ୍ୟୁବର ଜଣେ ହିରୋଇନ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବୁ। ଆଉ ସିଏ ଗାଁର ପରିବେଶ, ଯେହେତୁ ତାଙ୍କ ବାପା ତାଙ୍କ ଭିଟାମାଟି, ନିଜ ଗାଁକୁ ଭଲ ପାଆନ୍ତି ଆଉ ସିଏ ଗାଁରେ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପଚାରିବୁ ଆଉ ଏ ଗାଁ କେମିତି ଲାଗୁଛି, ଆଉ ସହର ଓ ଗାଁ ଭିତରେ କ'ଣ ପାର୍ଥକ୍ୟ, ଆଉ ସିଏ କେମିତି ୟୁଟ୍ୟୁବର ଭାଇଙ୍କ ସାଙ୍ଗରେ ସହଯୋଗ କରିପାରୁଛନ୍ତି, ଏସବୁ ଟିକିନିକି ଖବର ବର୍ତ୍ତମାନ ଆପଣଙ୍କୁ ଦେବା ପାଇଁ ବର୍ତ୍ତମାନ ସେଇ ଶ୍ରୀ ଦାସଙ୍କର ଫାଦରଙ୍କ ଘରରେ ପହଞ୍ଚି ଯାଇଛୁ। ଏ ହେଉଛି ସିଡି ଦାସଙ୍କ ଘର, ସିଡି ଦାସଙ୍କ ଫାଦରଙ୍କ ଘର। ବର୍ତ୍ତମାନ ଆଉ ତାଙ୍କର ଡିଟେଲ କାହାଣୀ ବର୍ତ୍ତମାନ ଆମେ ତାଙ୍କର ସିଷ୍ଟରଙ୍କୁ ଡାକିକିରି ପଚାରିବୁ। ଆପଣ ଗାଁକୁ ଆସି, ନିଜ ତ ଫାଦର ଗାଁରେ ରହୁଛନ୍ତି, ଆଉ ଆପଣଙ୍କୁ ଏ ଗାଁକୁ ଆସି କେମିତି ଲାଗୁଛି?
ମତେ ଗାଁକୁ ଆସିକି ସିରିୟସଲି ବହୁତ ଭଲ ଲାଗୁଛି। ଗାଁର ଯୋଉ ପରିବେଶ, ଏଇଠି ଆମେ ଫ୍ରେଶ ଅକ୍ସିଜେନ ପାଇପାରୁଛୁ, ଯୋଉଟାକି ସହରରେ ଆମକୁ ଟିକେ ଅକ୍ସିଜେନ ପାଇବାକୁ ହେଲେ ଆମକୁ ଅକ୍ସିଜେନ ମାସ୍କ ଲଗାଇବାକୁ ପଡୁଛି, ଯୋଉଟାକି ଆମକୁ ଗାଁରେ ସେ ସବୁ ଧନ୍ଦା ବିଲକୁଲ କରିବାକୁ ପଡୁନି। ଆଉ ଗାଁର ପରିବେଶ ମତେ ସତରେ ବହୁତ ପସନ୍ଦ। ମୁଁ ଛୁଆବେଳୁ ହିଁ ବହୁତ ଗାଁ ମୁଖୀ କି ମତେ ଗାଁ ଯିବାର ଅଛି, ଆଈ ଘର ଯିବାର ଅଛି, ମୋ ମା ଘର ବୁଲିବାର ଅଛି। ଆଉ ସେଇ ଯୋଉ ଖୁସି ଆମେ ଅନୁଭବ କରୁ ଟ୍ରେନରେ ବସିଲା ଟାଇମରେ, ସେଇ ଖୁସିଟା ଆମେ ସହରକୁ ଗଲାବେଳୁ ମିଳେନି। ଘରେ ଗୋଟେ ଛୋଟ ଫଙ୍କସନ ଥିଲା, କିନ୍ତୁ ସେଇ ଛୋଟ ଫଙ୍କସନ ବାହାନାରେ ମୁଁ ଭାବିଲି କି ଏ ଟାଇମରେ ଗାଁ ଟିକେ ବୁଲିଦେବି, ଗାଁକୁ ଟିକେ ମୋ ବାପା ଘର, ମୋ ଆଈ ଘର, ସମସ୍ତଙ୍କ ଘର ବୁଲିବି, ଟିକେ ମୋ ଦେହ ବି ଟିକେ ବହୁତ ଭଲ ହବ। ମୁଁ ଗାଁକୁ ଆସିଲା ପରଠୁ ବହୁତ ଏନର୍ଜେଟିକ୍ ଫିଲ୍ କରୁଛି। ମୋ ଦେହ ହାତ ଇଏରେ କିଛି ବିନ୍ଧା ହଉନି, ଯୋଉଟାକି ସହରରେ ବହୁତ ବଡି ପେନ୍ ହଉଥିଲା।
ମ୍ୟାଡ଼ାମ, ତାହେଲେ ଭିଟାମିନ ଡି କିଛି ପାଇପାରୁଛନ୍ତି? ଗାଁରୁ?
ମତେ ଲାଗୁଛି କି ମତେ ଭିଟାମିନ ଡି ଏଇଠି ପ୍ରଚୁର କ୍ୟାଲସିୟମ ପ୍ରଚୁର ପରିମାଣରେ ମିଳୁଛି।
ଆଉ କ୍ୟାଲସିୟମ?
ସହରରେ ଖରା ଟିକେ ପାଇବା ବି ବହୁତ କଷ୍ଟ। ସହର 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 ହଉଥିଲେ, କିନ୍ତୁ ଏବେ ଲୋକ ସହର ଭିତରେ ବି ଗୋଟେ ଖାଲି ବାତାବରଣ ଖୋଜୁଛନ୍ତି କି ଘର ପାଖାପାଖି ନଥିବ, ଗଛ ପତ୍ର ଥିବ, ସେମିତି ଫାର୍ମ ହାଉସ, ମାନେ ସେଟାକୁ ଇଂଲିଶ ଭାଷାରେ ଫାର୍ମ ହାଉସ।
ଫାର୍ମ ହାଉସ ସମସ୍ତଙ୍କ ଭାଗ୍ୟରେ ତ ନଥାଏ ମ୍ୟାଡ଼ାମ ଫାର୍ମ ହାଉସ, କିନ୍ତୁ ଗାଁରେ ଆପଣ ଯୁଆଡ଼େ ଦେଖିବେ ଦେଖନ୍ତୁ, ଫାର୍ମ ହାଉସ ପାଇପାରିବେ। ମ୍ୟାଡ଼ାମ, ଦେଖନ୍ତୁ।
ହଁ, ସେଇ ତ ଫାର୍ମ ହାଉସ ଭର୍ତ୍ତି ଅଛି।
ଦେଖନ୍ତୁ, କ୍ୟାମେରାମ୍ୟାନ କହୁଛି, ଆପଣ ଏ ଫାର୍ମ ହାଉସ ଦେଖନ୍ତୁ। ଏଇଟା ସମସ୍ତଙ୍କର ଅଧିକାର ମ୍ୟାଡ଼ାମ। ଏ ଫାର୍ମ ହାଉସରେ ଏଇଟା ନିଜର ଗୋଟେ ରେଷ୍ଟ୍ରିକେସନ ନାହିଁ, ଇଏ ପୁରା ସରକାରଙ୍କ ଫାର୍ମ ହାଉସ ମ୍ୟାଡ଼ାମ।
ଏଇଟା ବି ହଁ, ଏଇ ଯୋଉ ମୋ ବାବାଙ୍କ ଘର ଅଛି, ସେଇଟା ବି ତ ମୋ ପାଇଁ ଗୋଟେ ଫାର୍ମ ହାଉସ ଯଦି ମୁଁ କହିବି। ଏଇଟା ମୋ ବାପାଙ୍କ ଘର, କିନ୍ତୁ ଏଇଟାକୁ ବି ଯଦି ମୁଁ ଫାର୍ମ ହାଉସ କହିବି, ଦେନ୍ ସେଥିରେ କିଛି ଖରାପ ହବନି।
ମ୍ୟାଡ଼ାମ, କେମିତି ସିଡି ଦାସ ଏମିତି ଫେମସ ହେଲେ? ମୁଁ ତ ଦେଖୁଛି ଭାରତ କଣ, ଭାରତ ବାହାର ଲୋକ ତ ବହୁତ ପସନ୍ଦ କରନ୍ତି।
ଆମର ବିଦେଶର ବି ବହୁତ ଫଲୋଅର୍ସ ଅଛନ୍ତି, ଯୋଉମାନେ ଆମକୁ ବହୁତ ପ୍ରଶଂସା କରନ୍ତି। ଯୋଉ ସବୁ ଭାରତର ମୂଳ ବାସିନ୍ଦା ମାନେ ବାହାରେ ଯାଇକି ରହୁଛନ୍ତି, ତ ସେମାନେ ଆମ ଭିଡିଓକୁ ବହୁତ ପସନ୍ଦ। ଟିକେ ସହରରେ ଅଛୁ ତ ଟିକେ ଅଫିସ କାମରେ ଟିକେ ବ୍ୟସ୍ତବହୁଳ ରହିଯାଇଥିଲୁ, କିନ୍ତୁ ବହୁତ ସାରା ଭିଡିଓ ପେଣ୍ଡିଂ ଅଛି, ଯୋଉଟା ବହୁତ ଯଥାଶୀଘ୍ର ନିଶ୍ଚୟ ଆସିବ। ତ ଆପଣ ନିଶ୍ଚୟ ଆମ ଭିଡିଓସକୁ ଦେଖିବେ। ଆମେ ଖବର ଉପରେ ନଜର ଥ୍ରୁରୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଭିଡିଓଜ ବହୁତ ସାରା ଅଛି, ଯୋଉଟାକି ବହୁତ ଶୀଘ୍ର ଚ୍ୟାନେଲରେ ପ୍ରସାର, ଆମ ୟୁଟ୍ୟୁବ ଚ୍ୟାନେଲରେ କି ଫେସବୁକ୍। ଫର୍ଷ୍ଟଲି ଆମର ମେନ୍ ଇମ୍ପୋର୍ଟାନ୍ସ ରହୁଛି ଫେସବୁକରେ ବହୁତ ସାରା ଭିଡିଓଜ ଆସିବ, ତ ନିଶ୍ଚୟ ଦେଖିବେ।
ଆଚ୍ଛା ମ୍ୟାଡ଼ାମ, ଆପଣ ତ କ'ଣ 2 ଦିନିଆ ଗସ୍ତରେ କେବଳ ଆସିଥିଲେ। ଆଉ ମୁଁ ଯାହା ଦେଖୁଛି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶୁଛି, ଆଉ ସେମାନେ କହୁଛନ୍ତି ଆଉ ସିଡି ଭାଇ, ସାଗରିକା ଦିଦି କେବେ ଆସିବେ, ଆମେ ମିଶିବୁ। କିନ୍ତୁ ତ ଆପଣ ଆଉ ମିଶିବାକୁ ମୌକା ଦେଲେନି। ଆଉ କିଛି ଦିନ ଆସି ରହିପାରିବେ କି ନା ଫେର କିଛି ପ୍ରୋଗ୍ରାମ ରଖିଛନ୍ତି?
ନାଇଁ, ସେମିତି ତ କିଛି ନାହିଁ। ଯାହାହେଲେ ବି କର୍ମଭୂମିକୁ ତ ଫେରିବାକୁ ପଡ଼ିବ। କିନ୍ତୁ ଯଥାଶୀଘ୍ର ଆମେ ଭାବିଛୁ, ଆମେ ଆମ କର୍ମଭୂମି କ୍ଷେତ୍ରରେ ଏତେ ନାଁ କରିବୁ, ଏତେ ନାଁ କରିବୁ, କାଲି ସକାଳେ ଆମେ ଆସିକି ଏଇଠି ପୁରା ବାସିନ୍ଦା ହେଇଯିବୁ ପୀତାମ୍ବରପୁରର, ଆଉ ସେଇଠି ଆଉ ରହିବୁନି। ତ ଆମେ ସେଇଟା ପାଇଁ ବହୁତ ଚେଷ୍ଟା କରୁଛୁ କି ଆମେ ଆମ ଡିଜିଟାଲ ଦୁନିଆରେ ଆମେ ଆମର ଏମିତି ନାଁ କରୁ କି ଆମେ ପୀତାମ୍ବରପୁର ବସିକି ବି ଆମେ ବହୁତ ସାରା ଭିଡ଼ିଓଜ ବନେଇବା, ଆଉ ସେଇଟା ହିଁ ଆମେ ଆମର କମ୍ପ୍ଲିଟ୍ ୱାର୍କ ମାନେ ୱାର୍କ ସୋର୍ସ ଆମର ରହିବ। ତ ଆପଣମାନଙ୍କର ଯଦି ସହଯୋଗ ରହିବ, ତ ସେଇ ଜିନିଷଟା ଅତି ଶୀଘ୍ର ହେଇଯିବ। ଆମେ ପୀତାମ୍ବରପୁରରେ ସେଟେଲ୍ ହେଇଯିବୁ ଆଉ ଏଇଠି ଖାଲି ଗଞ୍ଜାମର ଭିଡ଼ିଓସ୍ ଖାଲି ଭାସିବ। ତ ମୋ ବାବା ଗୋଟେ ଛୋଟବେଳୁ ତାଙ୍କ ଭିତରେ କଳା ଭର୍ତ୍ତି ଥିଲା। ସେ ନୃତ୍ୟ, ଗୀତ, ମାନେ ସବୁ ଜିନିଷରେ ସେ ପାରଙ୍ଗମ ଥିଲେ। ତ ମୁଁ ଯାହା ଫିଲ୍ କରୁଛି କି ବାବାଙ୍କର ଯୋଉ ଭିତରେ ଯୋଉ କଳାର ଗୁଣଟା ଥିଲା, ମାନେ ସେଇ ଜିନିଷ ସବୁ ମୋ ଭାଇ ପାଖକୁ ଯାଇଛି। ଆଉ ସିଏ ବି ବଢ଼ିଆ ଡବିଂ କରେ, ବଢ଼ିଆ ଆକ୍ଟିଂ କରେ। ସିଏ ବି ନାଚ ଗୀତ, ହଁ, ଗୀତରେ ଟିକେ କମ୍ ଅଛି, କିନ୍ତୁ ନାଚ ଇଏ ସବୁରେ ସେ ବହୁତ ବଢ଼ିଆ କରିପାରେ। ତ ସିଏ ମୁଁ କହିବି କି ବାବାଙ୍କ ଯୋଗୁଁ ତା ଭିତରେ ସିଏ ଆଜି ଏତେ ଯୋଗୁଁ ଆଗକୁ ବଢ଼ିଛି। ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, thank you so much ଖବର ଉପରେ ନଜର, କି ଆମେ ଯାହା ତାଙ୍କ ଚ୍ୟାନେଲରେ ଦେଖିଛୁ, ସିଏ ବି ବହୁତ ଚେଷ୍ଟା କରିଛନ୍ତି କି ଆମର ଭିଡ଼ିଓସ୍କୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ। ସିଏ ଆମ ଉପରେ ବିଶେଷ କରି ବହୁତ କିଛି ଭିଡ଼ିଓସ୍ ବନେଇଛନ୍ତି, ଆଉ ଯେଉଁଟାକି ଆମେ ଦେଖିକି ବହୁତ ଖୁସି ଫିଲ୍ କଲୁ କି ଯାହା ହଉ, କୌଣସି ଗୋଟେ ମିଡ଼ିଆ ଚ୍ୟାନେଲ୍ ଆମକୁ ବହୁତ ସପୋର୍ଟ କରୁଛି, ଆମ ଗାଁର ଲୋକାଲ୍ ଚ୍ୟାନେଲ୍। ତ ଆମେ ଚାହୁଁଛୁ ଯେ ଏଇ ଚ୍ୟାନେଲ୍ ଆମକୁ ଆଗକୁ ବି ଯାଇକି ବହୁତ ସପୋର୍ଟ କରୁ ଆଉ ଆମକୁ ଆହୁରି ପ୍ରସିଦ୍ଧ କରିଦଉ। Thank you so much.